ଗର୍ଦ୍ଦପୁର କଲିଲପାଟଣା ପଞ୍ଚାୟତର ଗୋପେଇ ବ୍ରାହ୍ମଣ ଶାସନଠାରେ ମା ସାତଭଉଣୀ ଠାକୁରାଣୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ମା ସାତଭଉଣୀ ପୀଠରେ ମହା ଆଡମ୍ବରରେ ପାଳନ କରାଯାଇଥିଲା ଏହି ବିଶ୍ୱଶାନ୍ତି ମହାଯଜ୍ଞ। ମା ସାତଭଉଣୀ ଠାକୁରାଣୀଙ୍କୁ ଚାଖୁଣ୍ଡା ରାଣୀ ବୋଲି ଅଞ୍ଚଳବାସୀ କୁହନ୍ତି। ଏହି ଠାକୁରାଣୀଙ୍କ ମହିମା ଅପାର ବୋଲି ସ୍ଥାନୀୟ ବାସିନ୍ଦାମାନେ ମତ ଦିଅନ୍ତି। ଯେଉଁ ଭକ୍ତ ଯାହା ମାନସିକ କରନ୍ତି, ତାହା ପୂର୍ଣ୍ଣ ହୁଏ ବୋଲି ଭକ୍ତମାନେ ମତ ଦିଅନ୍ତି।
ମୁଁ ଅଧ୍ୟାପକ ତଥା ପ୍ରବଚକ ସଞ୍ଜୟ କୁମାର ଦେବତା। ଦେଖନ୍ତୁ, ମାଆଙ୍କ ମହିମା ତ ଅବର୍ଣ୍ଣନୀୟ, କେବେ ଶବ୍ଦରେ ପ୍ରକଟିତ ନୁହଁ। ଅତ୍ର ତତ୍ର ସର୍ବତ୍ର ଯିଏ ବିଦ୍ୟମାନ, ସେ ହେଉଛନ୍ତି ମା। ମାଟିରୁ ଆକାଶ ପର୍ଯ୍ୟନ୍ତ ଯିଏ ବ୍ୟାପ୍ତ। ଅତି ସୁନ୍ଦର ଏବଂ ଯାହା କହନ୍ତି ଅହୋଭାଗ୍ୟ ଆମର କି ମାଆଙ୍କର ଆସର ଏବଂ ତା ଭିତରେ ଯଜ୍ଞର କଥାମୃତ, ଆଉ ଯାହା କହନ୍ତି ଉଭୟ ମୋକ୍ଷ ଏବଂ ଜନ୍ମ ଏବଂ ଜନ୍ମ ଜନ୍ମାନ୍ତରର ସକଳ ବନ୍ଧନ ଛେଦିତ ହୋଇଥାଏ। ସେଥିପାଇଁ ଡାକିଛନ୍ତି ଆଉ ମାଆଙ୍କର ଆଶୀର୍ବାଦକୁ ପାଥେୟ କରି ଆସିଛି। ଭଗବତ କଥା ଏଠି ଅମୃତ ଲୋକମାନଙ୍କୁ ଏଠି ଶ୍ରବଣ କରେଇବି। ଆଶା, ମାଆଙ୍କର ଆଶୀର୍ବାଦରୁ ସବୁ ଜିନିଷ ଲୋକମାନଙ୍କର ହୃଦୟସ୍ପର୍ଶୀ ହେଇପାରିବ।
ଚଳିତ ବର୍ଷ ଯଜ୍ଞର ଅନ୍ତିମ ଦିନରେ ମା ସାତଭଉଣୀଙ୍କ ଯଜ୍ଞ ମଣ୍ଡପରେ ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ଅଧ୍ୟାପକ ଶ୍ରୀ ସଞ୍ଜୟ କୁମାର ଦେବତା ଚଣ୍ଡୀ ପୁରାଣ ଉପରେ ପ୍ରବଚନ ଦେଇଥିଲେ। ପ୍ରବଚକ ଶ୍ରୀ ସଞ୍ଜୟ କୁମାର ଦେବତାଙ୍କୁ ଅଞ୍ଚଳବାସୀ ଓ ବ୍ରାହ୍ମଣ ସମାଜ ପକ୍ଷରୁ ବାଣୀଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଏଠି ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ତ୍ରିଲୋଚନ ଷଡ଼ଙ୍ଗୀ। ଗୋପେଇ ଗାଁରେ ମୋର ଘର। ଯଜ୍ଞ ଆମର ନବମ ବର୍ଷରେ ଆସି ପହଞ୍ଚିଲାଣି। ଆମ ଗାଁର ଆଖପାଖ ଅଞ୍ଚଳର ସମସ୍ତଙ୍କର ସହଯୋଗ ଏଥିରେ ଅଛି। ସମସ୍ତଙ୍କର ସହଯୋଗରେ ଯଜ୍ଞ ଚାଲିଛି।
ଆଉ
ଠାକୁରାଣୀଙ୍କର ବହୁତ ବିଶେଷତ୍ୱ ରହିଛି।
କ'ଣ ମହିମା ରହିଛି?
ଯିଏ ଆଖପାଖ ଅଞ୍ଚଳରେ ଏଠି ଆସନ୍ତି, ଏଠି ଆମର କେବଳ ଗ୍ରାମ ଦେବତୀ ନାହାନ୍ତି, ଏଠି ଆମର ସାତ ଚଉରା ଗୋଟେ ଅଛି। ଏଠି ଆଖପାଖ ଅଞ୍ଚଳର ସମସ୍ତେ ଆସନ୍ତି, ଏଠି ମାନସିକ କରନ୍ତି, ଭୋଗ କରନ୍ତି। ଆଉ ମାନସିକ ପୂରଣ ହେଲେ ସେମାନେ ମଧ୍ୟ ଆସି ଏଠି ପୁଣି ମାଆଙ୍କର ସେବା ପୂଜାରେ ଲାଗନ୍ତି।
ଆଚ୍ଛା, ଆଜି ଏ ଯୋଉ
ଜଣେ ସୁନାମଧନ୍ୟ ପ୍ରଯୋଜକ, ପ୍ରବଚକ, ଆଖପାଖ ଅଞ୍ଚଳରେ ବହୁତ ନାଁ ଅଛି ତାଙ୍କର। ତେଣୁ ଆଜି ଯାହା ହଉ ତାଙ୍କର ପାଦ ଏଠି ପଡ଼ିଛି, ଆମେ ତାଙ୍କ ପାଇଁ ବିଶେଷ କୃତଜ୍ଞ।
ଆଜ୍ଞା, ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ପୁରୁଷୋତ୍ତମ ତ୍ରିପାଠୀ। ଯଜ୍ଞ ଏଇଟା 9 ବର୍ଷ ଚାଲିଲା। ଏଇଟା ଆରମ୍ଭ ହେଇଥିଲା 12 ମସିହାରେ, ଏଇଟା 21 ଚାଲିଲା, 9 ବର୍ଷ ଚାଲିଲା। ଠାକୁରାଣୀଙ୍କର ବହୁତ ମହତ୍ଵ ଅଛି। ଠାକୁରାଣୀ ବହୁତ ଦୂରରେ ଥିଲେ ସେ ପାଟମୁଣ୍ଡି, ତାଙ୍କୁ ଏଠି ଆଣିଲା ପରେ ଏସବୁ ଅନୁଷ୍ଠାନ ଗଢ଼ି ଉଠିଛି। ଏଇଟା 5 ଦିନ ଧରି ଯଜ୍ଞ ପାଳନ କରାଯାଏ। ଆହୁତି ବି ହୁଏ, 5 ଦିନ ଧରି ଚାଲେ। ପାଖର 5-10 ଖଣ୍ଡ ମୌଜା ଲୋକମାନେ ଏଠିକି ଆସନ୍ତି ଦେଖିବା ପାଇଁ।
ଗାଁର ନାଁ? ଗାଁର।